ଆଜି ଲୋକ ମହୋତ୍ସବ ୨୦୨୩,ସମ୍ବଲପୁରର ଆୟୋଜକ କମିଟିର ପ୍ରଥମ ବୈଠକ ମୁଖ୍ୟ ସଂଯୋଜକ ଗୁରୁ ରଞ୍ଜନ ସାହୁଙ୍କର ସଭାପତିତ୍ୱରେ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସବୁ ଉପବିଭାଗର ସଂଯୋଜକ ଏବଂ ସହ ସଂଯୋଜକମାନେ ସାମିଲ ହୋଇଥିଲେ। ୧୯୯୭ ମସିହାରେ ରାଜ୍ୟରେ ପ୍ରଥମ କରି ଲୋକ ମହୋତ୍ସବ ସମ୍ବଲପୁର ଆରମ୍ଭ ହୋଇଥିଲା। ସେଥିପାଇଁ ଚଳିତ ଥର ୨୫ ବର୍ଷୀୟ ଲୋକ ମହୋତ୍ସବ ସମ୍ବଲପୁରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସବୁ ଆୟୋଜନ କମିଟି ସଦସ୍ୟ ମତପ୍ରକାଶ କରିଥିଲେ। ବୈଠକରେ ଚଳିତ ବର୍ଷ ଲୋକ ମହୋତ୍ସବ ଆୟୋଜନ ପାଇଁ ଦେଢ଼ ମାସ ସମୟ ରହିଥିବାରୁ ଆୟୋଜନକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ ସହମତି ପ୍ରକାଶ ପାଇଥିଲା। ବିଗତ ଦିନରେ ଲୋକ ମହୋତ୍ସବରେ ଜଡ଼ିତ ରହିଥିବା ଦିବଂଗତ କର୍ମକର୍ତ୍ତା ଏବଂ କଳାକାରମାନଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ପ୍ରସ୍ତାବ ହୋଇଥିଲା। ଚଳିତ ବର୍ଷ ହକି ବିଶ୍ୱକପ୍ ଏବଂ ପଲ୍ଲୀଶ୍ରୀ ମେଳା ମଧ୍ୟ ସମ୍ବଲପୁର ଲୋକ ମହୋତ୍ସବ ସହ ଆୟୋଜନ ହେଉଥିବାରୁ ବିଭିନ୍ନ ଆୟୋଜକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଆଲୋଚନା ହୋଇଥିଲା। ଚଳିତ ବର୍ଷ ବ୍ଲକ ସ୍ତରରୁ ଆରମ୍ଭ କରି ଆନ୍ତର୍ଜାତୀୟ ସ୍ତରର କଳାକାରମାନଙ୍କୁ ସାମିଲ କରାଯିବା ପାଇଁ ଯୋଜନା ରହିଥିବା ସମ୍ପର୍କରେ ମୁଖ୍ୟ ସଂଯୋଜକ ସୂଚନା ଦେଇଥିଲା ବେଳେ ଅନ୍ୟତମ ସଂଯୋଜକ ଅନୁପ ତରିଆ ଆଲୋଚନାରେ ବିବରଣୀ ଉପସ୍ଥାପନ କରିଥିଲେ। ବୈଠକରେ ସମସ୍ତ କମିଟିର ଆବାହକମାନେ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ଦୀପକ କୁଲୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।